ଭାରତରେ ପହଞ୍ଚିଲା 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଆସିଲା ନୂଆଦିଲ୍ଲୀ। ଏନ୍ଆଇଏ ସ୍ପେଶାଲ କୋର୍ଟରେ କରାଯିବ ହାଜର। ଏନ୍ଆଇଏ ଓ ର ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା କରିବେ ଜେରା। ତିହାର ଜେଲରେ ରହିପାରେ ତହବୁର। ଖୋଲୁଛି ସୁନ୍ଦରଗଡ଼ ଖଣିର ଗୁମର। ବେଆଇନ ଖଣି ଖନନ ଓ ଚୋରା ଚାଲାଣ ଉପରେ ଜାରି ରହିଛି କଡ଼ା ଆକ୍ସନ। ମାମଲାକୁ ଗୁରୁତର ଭାବରେ ବିଚାର କରିବା ସହିତ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଉପବାଚସ୍ପତି ଭବାନୀ ଭୋଇ। ଧଉଳିରୁ ଗଳିତ ଶବ ଉଦ୍ଧାର ମାମଲା କ୍ରାଇମ୍ ସିନ୍ ରିକ୍ରିଏସନ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଧରି ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ଯୁବତୀଙ୍କୁ ଡାକି ନେଇ ହତ୍ୟା କରିଥିଲା ପ୍ରେମିକ। ହତ୍ୟା ପରେ ସୁଇସାଇଡ୍ ନୋଟ୍ ଫିଙ୍ଗିଥିଲା ଅଭିଯୁକ୍ତ। ଟାରିଫକୁ ନେଇ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ। 3 ମାସ ପାଇଁ ସ୍ଥଗିତ ରହିଲା ଆମେରିକାର ଟାରିଫ ବୃଦ୍ଧି ନିଷ୍ପତ୍ତି। ଚୀନ ଛଡ଼ା ଅନ୍ୟ ସବୁ ଦେଶ ପାଇଁ ଟ୍ରମ୍ପଙ୍କର ବଡ଼ ଆଶ୍ୱସ୍ତି। ଚୀନକୁ ନେଇ ଆହୁରି କଠୋର ଆଭିମୁଖ୍ୟ, 125% ଟାରିଫ ବୃଦ୍ଧି। ଯାତ୍ରା ମାଲିକ ସଂଘକୁ ଅଭିନେତ୍ରୀ ନମିତାଙ୍କର ଚ୍ୟାଲେଞ୍ଜ। ନରୀଙ୍କୁ ବ୍ୟାନ୍ କଲ, ମତେ କରିକି ଦେଖାଅ। ନରୀଙ୍କୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ ବୋଲି ନମିତାଙ୍କର ପ୍ରଶ୍ନ। ଯାତ୍ରା କଳାକାର ଏକାଠି ହେବାକୁ ଅଭିନେତ୍ରୀ ନମିତାଙ୍କର ଆହ୍ୱାନ। କିଛି ଦିନ ଧରି ଯାତ୍ରାରେ ଲାଗି ରହିଛି ମାଲିକ କଳାକାର କଳି।